ପିମ୍ପୁଡ଼ି ଘୋଡ଼େଇବା ପାଇଁ ଆରମ୍ଭ ହେଲା ଉଦ୍ୟମ। ଗାଁରେ ପହଞ୍ଚିଲେ ମେଡିକାଲର ଟିମ୍। ପିପିଲି ବ୍ଲକ ଚନ୍ଦ୍ରଦୀପୁର ପଞ୍ଚାୟତ ବ୍ରାହ୍ମଣସାହି ଗାଁରେ ଗତ କିଛିଦିନ ହେବ ଲାଲ ପିମ୍ପୁଡ଼ି ଆତଙ୍କ ଖେଳାଇଛନ୍ତି। ଭୟରେ ଘରେ ତାଲା ପକାଇ ତିନୋଟି ପରିବାର ଏନେଇ ଗାଁ ବି ଛାଡ଼ିଥିଲେ। 20 ଦିନ ହେବ ଗାଁରେ ପିମ୍ପୁଡ଼ିମାନଙ୍କର ଦୌରାତ୍ମ୍ୟ ବଢ଼ି ଚାଲିଛି। ଘର ଦ୍ୱାରଠାରୁ ଆରମ୍ଭ କରି ରାସ୍ତାଘାଟରେ ଲାଲ ପିମ୍ପୁଡ଼ି ଚାଲୁଥିବାରୁ ଲୋକଙ୍କର ଚଳିବା କଷ୍ଟକର ହେଉଛି। ଗାଁ ବାହାରକୁ ଯିବାକୁ ହେଲେ ଲୋକ ଗୋଡ଼ରେ ପଲିଥିନ୍ ବାନ୍ଧି ଯିବା ପାଇଁ ବାଧ୍ୟ ହେଉଛନ୍ତି। ତେବେ ବାରମ୍ବାର ଏ ଦିଗରେ ଖବର ପ୍ରସାରଣ ପରେ ଗାଁରେ ମେଡିକାଲ ଟିମ୍ ପହଞ୍ଚିଥିବା ସୂଚନା ରହିଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ମନୀଷା ଯୋଡ଼ି ହୋଇଛନ୍ତି। ମନୀଷା, ଏହି ଖବର ବାରମ୍ବାର ଗଣମାଧ୍ୟମରେ ଆମେ ଦେଖେଇଛୁ ଯେ ଲୋକମାନେ ପିମ୍ପୁଡ଼ି ପାଇଁ କେମିତି ଆତଙ୍କିତ ଅବସ୍ଥାରେ ଅଛନ୍ତି, ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମେଡିକାଲ ଟିମ୍ ପହଞ୍ଚିଥିବା କଥା କୁହାଯାଉଛି। କେମିତି ଏହାକୁ କମ୍ କରାଯାଇ ପାରିବ ବା କେମିତି ସହଯୋଗ କରିପାରିବେ ଏହି ମେଡିକାଲ ଟିମ୍?
ସ୍ୱସ୍ତିକା, ଦେଖନ୍ତୁ, ଆମେ ଚନ୍ଦ୍ରଦେଇପୁର ବ୍ରାହ୍ମଣ ସାହିରେ ଅଛୁ, ଯୋଉଠି ଆମେ ଏବେ ବର୍ତ୍ତମାନ ଠିଆ ହେଇଛୁ। ସେଠି ଆମେ ଠିଆ ହେବି ହେଇପାରୁନୁ। ପାଖାପାଖି 2-3 ମିନିଟ୍ ସମୟ ଧରି କନଷ୍ଟାଣ୍ଟଲି ଆମେ ଠିଆ ବି ହେଇପାରୁନୁ, କାରଣ ନାଲି ପିମ୍ପୁଡ଼ିଙ୍କର ଆତଙ୍କ ଏହିଭଳି ଭାବରେ ଜାଗାରେ ରହିଛି। ଯେଉଁଭଳି ଭାବରେ ପିମ୍ପୁଡ଼ିର ଆତଙ୍କ ରହିଛି ଏରିଆରେ, ନାଲି ପିମ୍ପୁଡ଼ିର ସ୍ପ୍ରେ କରାଯାଉଛି ଏବଂ ସ୍ଥାନୀୟ ସରପଞ୍ଚ ମଧ୍ୟ ଅଛନ୍ତି, ମେଡିକାଲ ଟିମ୍ ମଧ୍ୟ ଅଛନ୍ତି। ଆମେ ତାଙ୍କ ସହ ମଧ୍ୟ ଆଲୋଚନା କରିବା କି କେଉଁଭଳି ଭାବରେ ଗାଁରେ ଲଗାତାର 2ରୁ 3 ଦିନ ଧରି ଏଭଳି ଭାବରେ ପରିସ୍ଥିତି ଲାଗି ରହିଛି କି ପ୍ରବଳ ପିମ୍ପୁଡ଼ି ରହୁଛନ୍ତି ଗାଁର ଏରିଆ ଭିତରେ। ଏବଂ ସରପଞ୍ଚଙ୍କ ସହ ମଧ୍ୟ ଆଲୋଚନା କରିବା କି ସାର୍, ଆମେ ଯେଉଁଭଳି ଦେଖୁଛନ୍ତି, ଜିଲ୍ଲା ପରିଷଦଙ୍କ ସହ ଆମେ ଆଲୋଚନା କରିବା କି ସାର୍, ଯେଉଁଭଳି ଭାବରେ ଆମେ ଦେଖୁଛନ୍ତି ପିମ୍ପୁଡ଼ି, ନାଲି ପିମ୍ପୁଡ଼ିର ଗୋଟେ ଆତଙ୍କ ଖେଳି ଯାଇଛି ଏ ଜାଗାରେ, ଚନ୍ଦ୍ରଦେଇପୁର ବ୍ରାହ୍ମଣ ସାହିରେ ଯଦି ଆମେ କହିବା, ବର୍ତ୍ତମାନ ସମୟରେ ମେଡିକାଲ ଟିମ୍ ଆସି ପହଞ୍ଚିଛି, କ'ଣ କ'ଣ ଆଉ ଷ୍ଟେପ୍ ନିଆଯିବ?
ଇଏ ଗୋଟେ ସାଂଘାତିକ ଅବସ୍ଥା ହେଇଛି। ଇଏ ଗୋଟେ ଗୁରୁତର ବିଷୟ। ଏଇଠି ଯେଉଁ ଘଟଣା ଘଟିଛି, ଏ ପିମ୍ପୁଡ଼ି ଆତଙ୍କ ଇଏ ପୁରା ଖେଳି ଯାଇଛି। ଏ ଗାଁ ଗଣ୍ଡା ସମସ୍ତ ଲୋକ ଭୟ କରୁଛନ୍ତି। ଆମେ ଆସି ଏଠି ପହଞ୍ଚିଛୁ। ଆମର ପ୍ରିୟ ବିଧାୟକ ରୁଦ୍ରପ୍ରତାପ ମହାରଥୀ କାଲି ଖବର ପାଇ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ, ଯାହାଫଳରେ ଆଜି ବିଡ଼ିଓ ଆସିଛନ୍ତି, ପେଷ୍ଟ କଣ୍ଟ୍ରୋଲର ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ଆସିଛନ୍ତି ଏବଂ କୃଷି ବିଭାଗ ତରଫରୁ କାଲି ଜିଲ୍ଲାପାଳଙ୍କୁ କହିଥିଲେ ବିଧାୟକ। ତେଣୁ କୃଷି ବିଭାଗ ତରଫରୁ ସେମାନେ ମଧ୍ୟ ତାଙ୍କର ଟିମ୍ ଆସିଛନ୍ତି, ଦେଖୁଛନ୍ତି କିଭଳି ଭାବରେ।
ଯେଭଳି ଭାବରେ ଆତଙ୍କ ରହିଥିଲା, 2ରୁ 3ଟା ପରିବାର ମଧ୍ୟ ଗାଁ ଛାଡ଼ି ଯିବା କଥା ସୂଚନା ରହୁଛି। ତେବେ କଣ ଏମିତି ହେଲା, କେତେ ଦିନ ହେଲା ଏମିତି ଆତଙ୍କ ରହୁଛି?
ଇଏ 3-4 ଦିନ ହେଲା ହେଇଛି, କିନ୍ତୁ ବହୁତ ଦିନ ହେଲାଣି ପିମ୍ପୁଡ଼ି ଆସିଲେଣି। ଇଏ ଆସ୍ତେ ଆସ୍ତେ ମାତି ଯାଇଛନ୍ତି ଇଏ ଏବଂ ଆଟାକ୍ କରୁଛନ୍ତି, ଗୋଡ଼ ହାତ ଫୁଲି ଯାଉଛି। ଇଏ କାମୁଡ଼ୁନାହାନ୍ତି, କିନ୍ତୁ ୟାଙ୍କ ଅଠାଟା, ଏ ପିମ୍ପୁଡ଼ିର ଅଠାଟା ଏତେ ସାଂଘାତିକ ହେଇଛି, ଗୋଡ଼ ହାତ ଫୁଲି ଯାଉଛି। ଲୋକ ବର୍ତ୍ତମାନ ଭୟରେ ଅଛନ୍ତି। ଖୁବ୍ ଶୀଘ୍ର ଏହାର ବ୍ୟବସ୍ଥା କରାଯିବ ଏବଂ ପିମ୍ପୁଡ଼ି କେମିତି ଦମନ ହେବେ ସାଇଣ୍ଟିଫିକ୍ ରିଜନିଂ ଏଗ୍ରିକଲଚର ତରଫରୁ ଏବଂ ପେଷ୍ଟ କଣ୍ଟ୍ରୋଲର ଏବଂ ସମସ୍ତଙ୍କୁ ଆମେ ନେଇକି ବିଡ଼ିଓଙ୍କୁ ମଧ୍ୟ, ବିଡ଼ିଓ ଆସିଛନ୍ତି, ବିଡ଼ିଓ ମଧ୍ୟ ଦେଖୁଛନ୍ତି। ତେଣୁ ଏହାର ବିହିତ ପଦକ୍ଷେପ ନିଆଯିବ ଏବଂ ନିଶ୍ଚିତ ଆମେ ଆଶା କରୁଛୁ ପିମ୍ପୁଡ଼ି କଣ୍ଟ୍ରୋଲ ହେବେ।
ନିଶ୍ଚିତ ଭାବରେ ଆଶା କରାଯାଉଛି କି ଯେଭଳି ଭାବରେ ସରପଞ୍ଚ ମଧ୍ୟ ଆମ ସହ ଅଛନ୍ତି, ତାଙ୍କ ସହ ମଧ୍ୟ ଆଲୋଚନା କରିବା କି ଗାଁର ଯେଭଳି ଭାବରେ ପରିସ୍ଥିତି ରହିଛି, 2ରୁ 3ଟା ପରିବାର ବର୍ତ୍ତମାନ ଏଇ ପିମ୍ପୁଡ଼ି ଆତଙ୍କ ଯୋଗୁଁ ଗାଁ ଛାଡ଼ି ସାରିଲେଣି। ଯେ ସେ କଥାକୁ ଦେଖିବା, ତାହେଲେ କେତେ ଦିନର ଏଇ ଘଟଣା ଆଉ ପଦକ୍ଷେପ ନେବା ପାଇଁ ଏତେ ବିଳମ୍ବ କଣ ପାଇଁ?
ଇଏ ଘଟଣା ତ ଆଜ୍ଞା ଧୀରେ ଧୀରେ ବର୍ତ୍ତମାନ ଆରମ୍ଭ ହେଇଥିଲା। ଗୋଟେ ଗୋଟେ ପିମ୍ପୁଡ଼ି ଥିଲେ, ଏତେ ପରିମାଣ ନଥିଲେ, କିନ୍ତୁ ଏବେ ବର୍ତ୍ତମାନ 4-8 ଦିନ ହେଲା ଏଇଟା ପ୍ରବଳ ମାତ୍ରାରେ କିନ୍ତୁ ବର୍ତ୍ତମାନ ବାହାରି ଯାଇଛନ୍ତି। ଏଗୁଡ଼ାକ ବେଶୀ କ'ଣ ହେଲେ ଘର ବାରି ଗୁଡ଼ାକ ଲାଗିଯାଇଛି, ଘର ବି ପଶି ଯାଉଛନ୍ତି, ଶୁଆଇ ବି ଦେଉନାହାନ୍ତି, ଖୁଆଇ ବି ଦେଉନାହାନ୍ତି। ତେଣୁକରି ଏ ବାବଦରେ ବି ଆମେ ଉପରସ୍ଥ ଅଧିକାରୀକି ବି ଆମେ ଜଣେଇଥିଲୁ। ତେଣୁକରି ସେମାନେ ମେଡ଼ିସିନ ପକାଇବା ପାଇଁ ଟିମ୍ କରିଥିଲେ। ଏହାର ଏଇ ପିମ୍ପୁଡ଼ିର ଯେଉଁ ନାଳ ଅଂଶଟା, ଏଇ ନାଳ ଅଂଶଟା ଲାଗିଗଲା ପରେ ଦେହରେ ଏଇଟା କୁଣ୍ଡେଇ ହେଇକିରି ବର୍ତ୍ତମାନ ଫଳି ଯାଉଛି ଏଗୁଡ଼ାକ ଆଜ୍ଞା।
ଯେଉଁଭଳି ଭାବରେ ଶୁଣୁଥିଲେ କି ପିମ୍ପୁଡ଼ି ଗୁଡ଼ିକ ଯେଉଁଭଳି ଭାବରେ ଲାଳ ଅଂଶ ଲାଗିଯାଉଛି ଏବଂ ଦେହରେ କୁଣ୍ଡେଇ ହେଉଛି। ବର୍ତ୍ତମାନ ବିଡିଓ ମଧ୍ୟ ଆମ ସହ ଅଛନ୍ତି, ଆମେ ମ୍ୟାଡାମଙ୍କ ସହିତ ମଧ୍ୟ ଟିକେ ଆଲୋଚନା କରିବା କି ମ୍ୟାଡାମ, ଗାଁରେ ଯେଉଁଭଳି ପରିସ୍ଥିତି ରହିଛି, ନାଲି ପିମ୍ପୁଡ଼ିର ଆତଙ୍କ ଗୋଟିଏ ଲାଗି ରହିଛି, ବର୍ତ୍ତମାନ ସେଇ ଭୟରେ ଗାଁରୁ ଲୋକମାନେ ଛାଡ଼ିକି ଯିବା ଆରମ୍ଭ କଲେଣି ଦୁଇ ତିନିଟି ପରିବାର। ତେବେ ବର୍ତ୍ତମାନ ସମୟରେ ଦେଖିବା କ'ଣ ପଦକ୍ଷେପ ନିଆଯାଉଛି ଏବଂ କେତେ ଦିନ ଭିତରେ ଏହାର ସମାଧାନ ହେଇପାରିବ ବୋଲି ଆମେ କହିପାରିବା?
ସେଠି ପେଷ୍ଟ କଣ୍ଟ୍ରୋଲ ଏଜେନ୍ସି ଅଛନ୍ତି, ତାଙ୍କ ସହିତ ଆମେ ଯୋଗାଯୋଗ କରିଥିଲୁ। ସେମାନେ ବି ଆସିଗଲେଣି। ଆପଣ ଦେଖୁଥିବେ, ସେମାନେ ଟ୍ରିଟମେଣ୍ଟ ବି ଜାରି ରଖିଛନ୍ତି। ତ ସେ ଯାହା ଲାଗୁଛି ବୋଧେ ଆଜି ଭିତରେ ହିଁ ସେ ତାଙ୍କ ଟ୍ରିଟମେଣ୍ଟ ସାରିଦେବେ ଆଉ ଆମେ ତାକୁ କଣ୍ଟ୍ରୋଲ କରିଦେବା।
କୌଣସି ନିର୍ଦ୍ଦିଷ୍ଟ କାରଣ ରହିଛି କ'ଣ ପାଇଁ ଏମିତି ହେଲା? ବନ୍ୟା ପରର ପରିସ୍ଥିତି ଏଇଟା ବୋଧେ?
ନା, ସେମିତି ଆମେ ଜାଣିପାରୁନୁ ଏପର୍ଯ୍ୟନ୍ତ କ'ଣ ପାଇଁ ହେଇଛି, କିନ୍ତୁ ଯାହା ଅଛି ତାକୁ ତ ଆମେ ସାଙ୍ଗେ ସାଙ୍ଗେ ସମାଧାନ କରିବାକୁ ପଡ଼ିବ। ତ ସେଟା ଦେଖିବା, ପରେ ତ ରିସର୍ଚ୍ଚ ତା ଉପରେ ହେବ। ବଟ୍ ଏବେ ସେ ଏଜେନ୍ସି ମାନଙ୍କୁ କୁହାଯାଇଛି, ସେମାନେ ଏବେ ଟ୍ରିଟମେଣ୍ଟ ଆରମ୍ଭ କରିଦେଲେଣି କେମିକାଲ ଦ୍ୱାରା। ତ ମୋଷ୍ଟ
ଯେଉଁଭଳି ଭାବରେ କୁହାଯାଉଥିଲା କି ବର୍ତ୍ତମାନ ମେଡିକାଲ ଟିମ୍ ଆସି ପହଞ୍ଚିଛି ଏବଂ ଆଶା କର୍ମୀମାନେ ମଧ୍ୟ ଅଛନ୍ତି, ଗାଁରେ ସବୁଆଡ଼େ ବର୍ତ୍ତମାନ ସ୍ପ୍ରେ କରାଯାଉଛି ଏବଂ ସମସ୍ୟାର ସମାଧାନ ଜଲ୍ଦି ହେଇଯିବ ବୋଲି ଯାହା ଆଶା କରାଯାଉଛି। ସ୍ୱସ୍ତିକା।
କୁହାଯାଇପାରେ ମନୀଷା ଯେ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହେଉ, କାରଣ ବିଗତ 20 ଦିନ ହେବ ଲୋକମାନେ ଅସୁବିଧା ଭୋଗିଲେଣି। କେତେ ଶୀଘ୍ର ଏହାର ସମାଧାନ ହେବ, ସାଧାରଣ ଜୀବନଯାପନ ଏମାନେ କରିବେ, ତା ବର୍ତ୍ତମାନ ସମୟରେ ସବୁଠୁ ବଡ଼ ଦିଗ। ଧନ୍ୟବାଦ ଆଲୋଚନା ପାଇଁ।